ବ୍ରହ୍ମପୁରରେ ପ୍ରତିଷ୍ଠା ହେବ ରିଜିଓନାଲ ଫରେନସିକ ସାଇନ୍ସ ଲାବୋରେଟୋରୀ। ଏହି ପରିପ୍ରେକ୍ଷୀରେ ଆଜି ଏସଏଫଏସଏଲ ର ଅତିରିକ୍ତ ଡିଜି ସୁଶାନ୍ତ ନାଥ ଦିନିକିଆ ବ୍ରହ୍ମପୁର ଗସ୍ତରେ ଆସିଥିଲେ।
ସେ ଆଜି ବ୍ରହ୍ମପୁର ସହରର ବିଭିନ୍ନ ଥାନା ପରିଦର୍ଶନ କରିଥିଲେ। ପୁରୁଣା ବୈଦ୍ୟନାଥପୁର ଥାନାଠାରେ ଏହି ଲ୍ୟାବୋରେଟୋରୀ ନିର୍ମାଣ କରାଯିବା ପାଇଁ ସେ ଜାଗା ଚିହ୍ନଟ କରିଥିଲେ। ରାଜ୍ୟରେ ଭୁବନେଶ୍ୱର ପରେ ବ୍ରହ୍ମପୁରଠାରେ ଏହି ରିଜିଓନାଲ ଫରେନସିକ ସାଇନ୍ସ ଲ୍ୟାବୋରେଟୋରୀ ନିର୍ମାଣ ହେବ। ଏହି ଲ୍ୟାବୋରେଟୋରୀରେ ସାଇବର ୟୁନିଟ୍ ସହ ଡିଏନ୍ଏ ଟେଷ୍ଟ ଲ୍ୟାବୋରେଟୋରୀ ନିର୍ମାଣ ହେବ। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାରେ ଅପରାଧିକ ହତ୍ୟାକାଣ୍ଡର ଫରେନସିକ ଟେଷ୍ଟ ସହଜରେ ହୋଇପାରିବ। ଏହି ଲ୍ୟାବୋରେଟୋରୀରେ ଅତ୍ୟାଧୁନିକ ଯନ୍ତ୍ରପାତି ଲାଗିବା ଯୋଗୁଁ ଫରେନସିକ ପରୀକ୍ଷାରେ ବହୁ ସୁବିଧା ହୋଇପାରିବ ବୋଲି ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଏହି ଅବସରରେ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସହ ପୂର୍ତ୍ତ ବିଭାଗର ବହୁ ଅଧିକାରୀ ଓ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆଜି ଏସଏଫଏସଏଲ ତା ଡାଇରେକ୍ଟର ଏଡିଜି ଶ୍ରୀ ସୁଶାନ୍ତ ନାଥ ଭିଜିଟ୍ କରିଛନ୍ତି। ଆଉ ଏଠି ଗୋଟେ ଆରଏଫଏସଏଲ, ରିଜନାଲ ଫରେନ୍ସିକ୍ସ ସାଇନ୍ସ ଲାବୋରେଟୋରୀର ତାର ଅଫିସ ପାଇଁ, ଯେଉଁଠିକି ଡିଏନ୍ଏ ଟେଷ୍ଟିଂ ବି ହେବ ଏବଂ ସାଇବର ତାଙ୍କର ୟୁନିଟ୍ଟା ବି ହେବ, ସେଥିପାଇଁ ଜାଗା ଚିହ୍ନଟ ହେଇଥିଲା। ଆମର ଯେଉଁ ପୁରୁଣା ବିଏନପୁର ଥାନା ଥିଲା, ସେଇ ଥାନାରେ ବର୍ତ୍ତମାନ ଏଇଟାକୁ ଏଷ୍ଟାବ୍ଲିଶ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ତ ବର୍ତ୍ତମାନ ଏଟାକୁ କିଛି ରିନୋଭେସନ୍ କରାହେବ, କାରଣ ଡିଏନ୍ଏ ଟେଷ୍ଟିଂ ଏଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆଫ୍ଟର ଭୁବନେଶ୍ୱର ଏଇଟା ସେକେଣ୍ଡ ଜାଗା ହେବ ଯେଉଁଠିକି ଡିଏନ୍ଏ ଟେଷ୍ଟିଂ ହେବ। ଆଉ ସେଥିପାଇଁ ଆମର ତାର ଗୁଡ଼ାଏ ଯେଉଁ ମେସିନାରୀ ଲାଗିବ, ଇକ୍ୱିପମେଣ୍ଟସ୍ ଲାଗିବ, ତା ପାଇଁ ଜାଗାଟା ନିରୂପଣ କରାହେଇଛି। ତାକୁ କେମିତି କରି ଏଠି ତା ପାଇଁ ଉପଯୋଗ କରାହେବ, ସେଥିପାଇଁ ପିଡବ୍ଲ୍ୟୁଡିର ଷ୍ଟାଫ୍ ବି ଥିଲେ ଆଉ ଆମର ଏସ୍ପି ଏବଂ ଅନ୍ୟାନ୍ୟ ଅଫିସର ବି ଏଠି ଥିଲେ। ତ ସେସବୁ ବିଷୟରେ ତଦାରଖ କରିକିରି ସାର୍ ଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେବଳ ଭୁବନେଶ୍ୱରରେ ହିଁ ହେଉଛି ଡିଏନ୍ଏ ଟେଷ୍ଟିଂ। ତ ତାପରେ ବର୍ତ୍ତମାନ ଆରଏଫଏସଏଲ ବ୍ରହ୍ମପୁରରେ ହେବ। ଆଉ ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ରେଡି କରିବା ପାଇଁ ଆଜି ଏଡିଜି ନାଥ ସାର୍ଙ୍କର ଭିଜିଟ୍ ଅଛି।